କରୁଛି। ସେ ଯେମିତି ମତେ ପୁଅ ବୋଲି ନିଜର ଭାବିଛନ୍ତି, ମୁଁ ସେମିତି ବାପାର ସମ୍ମାନ ଦେଇ ଏ କମ୍ପାନୀରେ କାମ କରୁଛି। ଏ କମ୍ପାନୀର ଦରମା ନେଇ କାମ କରୁଥିଲେ ବି ଆବଶ୍ୟକ ଠାରୁ ଅଧିକା ଅର୍ଥ ଦେବା ପାଇଁ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ହଁ, ପ୍ରୀତମ ବାବୁ ବି ସେମିତି। ସେ ଆଜି ପର୍ଯ୍ୟନ୍ତ ମତେ କେବେ କମ୍ପାନୀର କର୍ମଚାରୀ ବୋଲି ଭାବିନାହାନ୍ତି। ଆମେ ଦି ଜଣ ଦି ସାଙ୍ଗ ଆଉ ଦି ଭାଇ ମଧ୍ୟ। ତମେ ଘରକୁ ବୋହୂ ଆସିବା ପରେ ଏ ଘର ପ୍ରତି ତମର ଯେ କେତେ ନିବିଡ଼ ସମ୍ପର୍କ, ତା ତମେ ନିଶ୍ଚୟ ଅନୁଭବ କରିପାର।
ଅନୁଭବ କରିବି, ପ୍ରକୃତ କଥା କଣ ଜାଣିବାକୁ ଇଚ୍ଛା ହବନି?
କିନ୍ତୁ ତମ ପ୍ରଶ୍ନ ମତେ ଆଘାତ ଦଉଛି। ମତେ ଲାଗୁଛି ମତେ ଚିହ୍ନିବାରେ, ଜାଣିବାରେ ତମର କୋଉଠି ଭୁଲ ରହିଯାଇଛି।
ନା ନା, ସେମିତି କିଛି ଧାରଣା ମୋ ମନ ଭିତରେ ନାହିଁ। ଖିଆଲି ମନ ନେଇ ପଚାରିଲି, କାହିଁକି ନା ମୁଁ ଜଣେ ବିଧବା। ଜଣେ ବିଧବାକୁ ବିବାହ କରିବାର ଆଗ୍ରହ ପ୍ରକାଶ କରିବାରୁ ମୋର ଟିକେ ସନ୍ଦେହ ହେଲା, ସେଇଥିପାଇଁ ମୁଁ ପଚାରିଥିଲି।
ଠିକ ଅଛି, ପ୍ରଶ୍ନ ପଚାର। ତମ ସବୁ ସନ୍ଦେହର ଅବସାନ କରିବା ପାଇଁ ମୁଁ ମଧ୍ୟ ରାଜି। ହେଲେ ଜଣେ ବିଧବାକୁ ବିବାହ କରିବା ପାଇଁ ରାଜି ହେବିନି କାହିଁକି? ଏ ସମାଜରେ କଣ ମୁଁ ଜଣେ ପ୍ରଥମ ପୁରୁଷ ଯେ କି ଜଣେ ବିଧବାକୁ ବିବାହ କରିବ?
ମୁଁ ମାତ୍ର 3 ମାସ ଧରି ସ୍ୱାମୀ ସୁଖ ପାଇଛି।
3 ବର୍ଷ ସ୍ୱାମୀ ସୁଖ ପାଇଥିବା ବିଧବାର ମଧ୍ୟ ବିବାହ ହଉଛି।
କିନ୍ତୁ ମୁଁ ତମ ପାଇଁ ଅନ୍ୟର ଉଚ୍ଛିଷ୍ଟ।
ଦେଖ, ତମ ପ୍ରତି ମୋ ମନ ଭିତରେ ସେମିତି କିଛି ବିକାଶ ନାହିଁ କି ବିକାର ମଧ୍ୟ ନାହିଁ।
ତଥାପି ତମେ ଜଣେ ଅବିବାହିତ ପୁରୁଷ, ରୋଜଗାରକ୍ଷମ। କୁଆଁରୀ ଝିଅଟାକୁ ବିବାହ କରିବାର ସ୍ୱାଦ ତମେ ମୋ ଠାରୁ ପାଇବନି।
କୁଆଁରୀ ଝିଅମାନେ ଯେ ବିବାହ ପୂର୍ବରୁ ଉଚ୍ଛିଷ୍ଟ ନଥାନ୍ତି, ଏ କଥା କଣ ଗ୍ୟାରେଣ୍ଟି?
ନା, ଗ୍ୟାରେଣ୍ଟି ନଥାଇପାରେ, ମାତ୍ର ତା ଅଜଣା ଥାଏ। କିନ୍ତୁ ଜାଣି ଶୁଣି ଅନ୍ୟର ଉଚ୍ଛିଷ୍ଟକୁ ଗ୍ରହଣ କରିବାକୁ ତମକୁ ଘୃଣା ଲାଗିବନି?
ନା, ଲାଗିବନି। କାହିଁକିନା ମୁଁ ଜଣେ ମଣିଷ। ଉଚ୍ଛିଷ୍ଟ ମନେ କରି ଏ ବୟସରେ ତମକୁ ହତାଦର କରିବାଟା କଣ ମଣିଷ ପଣିଆ ହବ? ତା ଛଡ଼ା ଏ ଘରର ଋଣ ଖାଇ ମୁଁ ମଣିଷ ହେଇଛି। ଏ ଘର ପ୍ରତି, ପରିବାର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏମିତି ଭାବନା ଯଦି ବାହାଘର ପରେ ତମର ବଦଳି ଯାଏ, ତାହେଲେ କଣ ହବ ମୋ ଅବସ୍ଥା?
କିଛି ବି ବଦଳି ଯିବନି। ମୋ ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖ।
ଠିକ ଅଛି, ମତେ କିଛି ଦିନ ସମୟ ଦିଅ, ମୁଁ ମୋ ନିଷ୍ପତ୍ତି ଜଣେଇଦେବି ଆଉ।
ହଁ, ମୁଁ ବି ତରବର ହଉନି। ତମେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅ। ମୁଁ ମଧ୍ୟ ସେଇଆ ଚାହେଁ।
ତମେ ବାପାଙ୍କ ଚାମ୍ବରକୁ ଯାଅ, ମୁଁ କଫି ନେଇକି ଯାଉଛି।
କହିଲା କହିଲା କଣ ନା ବିଧବା, ପୁଣି ଉଚ୍ଛିଷ୍ଟ। ଆରେ, ତୁ ବିଧବା ହଉ କି ଉଚ୍ଛିଷ୍ଟ ହଉ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୋର କେବଳ ଦରକାର ପଟ୍ଟନାୟକ କମ୍ପାନୀର ସମସ୍ତ ପ୍ରପର୍ଟି। ଗୋଟାଏ ପୁଅ ମରିଛି ଆତଙ୍କବାଦୀଙ୍କ ବମିଂରେ, ଆଉ ଗୋଟାଏ ପୁଅ ମାରିବ ତା ଗାଡ଼ିରେ ମୁଁ ଖଞ୍ଜିଥିବା ଟାଇମ୍ ବମ୍ରେ। ହତାଶ ହୋଇ ଭାରସାମ୍ୟ ହରାଇ ବୁଢ଼ା ଏକାଥରେ ଠୋ ହେଇଯିବ। ଆଉ ତାପରେ ପଟ୍ଟନାୟକ ବଂଶର ସମସ୍ତ ଅଚଳ ଅଚଳ ସମ୍ପତ୍ତିର ମାଲିକ ହବ ଏ ସମର ମଙ୍ଗରାଜ। ସେତେବେଳେ ତୁ ଖାଲି ଉଚ୍ଛିଷ୍ଟ ନଥିବୁ, ଯାଇଥିବୁ।